ସାଇନାଥାୟ ନମଃ। ନମସ୍କାର ବନ୍ଧୁଗଣ, ମୁଁ ଚିତ୍ରରେଖା। ମୋର ଏଇ ଚ୍ୟାନେଲ ଅଷ୍ଟସିଦ୍ଧି ହସ୍ତରେଖା ବିଚାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ମୁଁ ଗତ ଅଧ୍ୟାୟରେ ଆମର ହସ୍ତରେଖାର ଉପାୟ ସବୁ କ'ଣ ସବୁ ଦୋଷ ଥିଲେ ତା'ର ଉପାୟ ବିଷୟରେ ମୁଁ କହିଥିଲି। ଆଜି ଦେଖିବା ଆଙ୍ଗୁଳି ମଝିରେ ଯଦି କଣା ଥାଏ ବା ଛିଦ୍ର ଥାଏ, ଏହାର ଉପାୟ ଆମେ କେମିତି ଏ ଛିଦ୍ରକୁ ବନ୍ଦ କରିବା ଏବଂ ଭଲ ହେବା ପାଇଁ ଆମେ ଚେଷ୍ଟା କରିବା। ଏଇଟା ହେଲା ଆମର ହାତ। ଭଲ ଭାବେ ଲକ୍ଷ୍ୟ କରନ୍ତୁ, ଏଇଟା ଆମର ହାତ। ଆଚ୍ଛା, ଆମ ହାତ ଆଙ୍ଗୁଳିର ସମାନ ଅଛି। ଦେଖନ୍ତୁ, ଆଙ୍ଗୁଳି ଗୁଡ଼ିକ ପୁରା ସମାନ ଅଛି। ଆମର ଏଇ ଆଙ୍ଗୁଳି ଭିତରେ ଛିଦ୍ର ଅଛି। ଇଏ ଗୋଟେ ଛିଦ୍ର, ଏଠି ବି ଛିଦ୍ର ଥାଏ, ଏଠି ବି ଛିଦ୍ର ଥାଏ। ଆଙ୍ଗୁଳି ଭିତରେ ଆମର ଛିଦ୍ର ଥାଏ। ଆଚ୍ଛା, ଏଇ ଛିଦ୍ର ଥିଲେ ଆମର କ'ଣ ଭଲ ହୁଏ, କ'ଣ କ୍ଷତି ହୁଏ, ଏ ବିଷୟରେ ଆଲୋଚନା କରିବା। ଆମର ତିନି ରକମ ଛିଦ୍ର ଅଛି। ପ୍ରଥମଟି ହେଲା ତର୍ଜନୀ ଏବଂ ମଧ୍ୟମା। ଏଇଟା ହେଲା ତର୍ଜନୀ, ଏଇଟା ହେଲା ମଧ୍ୟମା, ଆ ଦେହରେ ଯେଉଁ ଛିଦ୍ରଟି ଥାଏ। ଆଚ୍ଛା, ଦ୍ୱିତୀୟଟି ହେଲା ମଧ୍ୟମା ଏବଂ ଅନାମିକା, ମଧ୍ୟମା ଆଉ ଅନାମିକା ଏଠି ଯେଉଁ ଛିଦ୍ର ଥାଏ। ଆଚ୍ଛା, ତୃତୀୟଟି ହେଲା ଅନାମିକା ଏବଂ କନିଷ୍ଠା, ଅନାମିକା ଏବଂ କନିଷ୍ଠା। ଏଇଟା ହେଲା ତୃତୀୟଟି ହେଲା ଅନାମିକା ଏବଂ କନିଷ୍ଠା। ଏ ହେଲା ଛିଦ୍ର। ଯଦି ଆମ ଆଙ୍ଗୁଳି ମଧ୍ୟରେ ଛିଦ୍ର ଥାଏ, ତେବେ ସେ ଲୋକ ଗରିବ ହୋଇଥାଏ। ଯଦି ଆମେ ହାତ ଯଦି ସିଧା କରିବା ଆଉ ତା ମଧ୍ୟରେ ଧର ହାତଟା ସିଧା କଲେ ତା ମଧ୍ୟରେ ଆମେ ବାଲି ରଖିବା, ଯଦି ବାଲି ବାହାରକୁ ପଡ଼ିଯିବ ତେବେ ସେମାନଙ୍କ ହାତରେ ଧନ ସଂଗ୍ରହ କମ୍ ହୋଇଥାଏ। ଆଉ ଯଦି ସେଇ ବାଲି ଧରି ହାତ ମୁଠା କରିବା, ସେ ବାଲି ଯଦି ସେଇ ଛିଦ୍ର ବାଟେ ପଡ଼ିଯାଏ, ଆମେ ହାତ ସିଧା ରଖିବା ଆଉ ସିଧା ରଖି ତା ଏ ହାତ ଭିତରେ ବାଲି ରଖିବା। ବାଲି ରଖିଲେ ଯଦି କଣା ବାଟେ ବାହାରିଗଲା, ଧର ହାତକୁ ମୁଠା କଲେ, ମୁଠା କଲା ପରେ ଯଦି କଣା ଭିତରେ ଆମର ଏଇ ଛିଦ୍ର ବାଟେ ବାଲି ବାହାରିଗଲା, ଯଦି ଏଇ ଛିଦ୍ର ବାଟେ ବାଲି ଆମର ସବୁ ବାହାରିଗଲା, ସେଇ ବାଲି ଯଦି ଛିଦ୍ର ବାଟେ ପଡ଼ିଯାଏ, ତେବେ ସେ ଲୋକ ଧନ ସଞ୍ଚୟ କମ୍ କରିଥାଏ। କନିଷ୍ଠ ଆଙ୍ଗୁଳି, ଯଦି ଆମର କନିଷ୍ଠ ଆଙ୍ଗୁଳି ଅନାମିକା ଆଙ୍ଗୁଳିରେ ଛିଦ୍ର ଥାଏ, ସେ ଲୋକର ମାନେ ଏଇ ଦୁଇଟା ଆଙ୍ଗୁଳି ଭିତରେ ଯଦି ଛିଦ୍ରଟା ଥାଏ ଏଇଠି, ତାହେଲେ ସେ ଲୋକର ଅଧିକା ରୋଜଗାର ହୋଇଥାଏ ବା ଅଧିକା ଧନ ସେ ସଞ୍ଚୟ କରିଥାଏ। ଆଉ ଦ୍ୱିତୀୟରେ ମଧ୍ୟମ ଆଙ୍ଗୁଳି ଓ ଅନାମିକା ଆଙ୍ଗୁଳି ମଧ୍ୟରେ ଯଦି ଛିଦ୍ର ଥାଏ, ତେବେ ମାନେ ଏଇ ଅନାମିକା ଆଙ୍ଗୁଳି ଆଉ ମଧ୍ୟମ ଆଙ୍ଗୁଳି ଭିତରେ ଯେଉଁ ଛିଦ୍ର ଥାଏ, ସେ ମଧ୍ୟମ ଅବସ୍ଥାରେ ଧନ ରୋଜଗାର କରିଥାଏ ବା ସଞ୍ଚୟ କରିଥାଏ। ଆଚ୍ଛା, ମଧ୍ୟମ ଏବଂ ତର୍ଜନୀ ଆଙ୍ଗୁଳି ମଧ୍ୟରେ ଯଦି ଛିଦ୍ର ଥାଏ, ତେବେ ଯାହା ସବୁ ଧନ ରଖିଥାଏ, ମାନେ ଯାହା ସବୁ ସାଇତିକି ରଖିଥିବ, ସେସବୁ ଖର୍ଚ୍ଚ ହୋଇଯାଏ। ଏଇ ଦୁଇଟା ଆଙ୍ଗୁଳି ଭିତରେ ଯଦି ଛିଦ୍ର ଥାଏ, ମାନେ ପ୍ରାପ୍ତ ବୟସରେ ବେଳକୁ ସେସବୁ ଖର୍ଚ୍ଚ ହୋଇଥାଏ। ଆଉ ଯଦି ତିନୋଟି ଛିଦ୍ର ଥାଏ, ତେବେ ସେ ଲୋକ ଧନ ସଞ୍ଚୟ କରିପାରି ନଥାଏ। ଏଇ ଯେଉଁ ଛିଦ୍ର ସବୁ ରହିଲା, ଆମର ଆଙ୍ଗୁଳି ଭିତରେ ଛିଦ୍ର ରହିଛି, କାହାର ଅଧିକା ଧନ ସଞ୍ଚୟ ହେଉଛି, କାହାର ହେଉନାହିଁ, କେମିତି ଆମେ ସେ ତା'ର ଯେଉଁ ନକାରାତ୍ମକ ଶକ୍ତି ଗୁଡ଼ାକ ଆମେ କେମିତି ତାକୁ ଭଲ କରିବା? ତାହେଲେ ଆମେ କ'ଣ କରିବା ନା, ଯଦି ଆଙ୍ଗୁଳି ମଧ୍ୟରେ ଛିଦ୍ର ଥାଏ, ଆମେ କ'ଣ ସବୁ ଉପାୟ କରିବା ଯାହାଦ୍ୱାରା କି ଆମର ଆଙ୍ଗୁଳି ଭିତରେ ସବୁ ଛିଦ୍ର ଜଣାପଡ଼ିବ ନାହିଁ? ଉପାୟ ହେଲା, ଆମେ ମୁଦି ପିନ୍ଧିବା ଦ୍ୱାରା ଆମର ଛିଦ୍ର ଦେଖାଯିବ ନାହିଁ। ମୋର ଦେଖନ୍ତୁ, ଏଇଠି ଦେଖାଯାଉଛି କଣାଟା, ଏଇଠି ଛିଦ୍ର ଗୋଟେ ଦେଖାଯାଉଛି। ଆମେ କ'ଣ କରିବା, ତା ଦେହରେ ଏମିତି ମୁଦି ପିନ୍ଧିଦେବା। ହେଲା, ମୁଦି ପିନ୍ଧିଦେଲେ ଆଉ ଛିଦ୍ରଟା ଆମର ଦେଖାଯିବ ନାହିଁ, କାରଣ ମୁଦି ରହିଲା, ଆମର ଆଉ ଛିଦ୍ରଟା ହେଇ ଦେଖାଯିବ ନାହିଁ। ହେଲା, ଆମେ ଯେଉଁ ତର୍ଜନୀ ବା ବିଶି ଆଙ୍ଗୁଳି ଅଛି, ଏଇଟା ତର୍ଜନୀ ବା ବିଶି ଆଙ୍ଗୁଳି ଅଛି, ତା ମଧ୍ୟରେ ଆମେ କ'ଣ କରିବା ନା ସୁନା କିମ୍ବା ପିତ୍ତଳ ମୁଦି ପିନ୍ଧିବା। ଯେହେତୁ ଏହା ହେଉଛି ବୃହସ୍ପତିଙ୍କ ଆଙ୍ଗୁଳି, ଆଉ ତେଣୁ ଆମେ ସୁନା ବା ପିତ୍ତଳ ମୁଦି ପିନ୍ଧିବା। ତାପରେ ଆସିବା ମଧ୍ୟମ ଆଙ୍ଗୁଳି। ମଧ୍ୟମ ଆଙ୍ଗୁଳି ହେଉଛି ଆମର ଏଇଟା। ଆଚ୍ଛା, ମଧ୍ୟମ ଆଙ୍ଗୁଳିରେ ଆମେ କ'ଣ କରିବା ନା ଲୁହା ମୁଦି ଧାରଣ କରିବା। ଆଉ ବା ଲୁହା ମୁଦି ଯିଏ ନ କରିପାରିବେ, ତାହେଲେ ତ୍ରିଧାତୁର ମୁଦି ଧାରଣ କରିବା। ଏକୁ ପିନ୍ଧିବା ଫଳରେ, ଏଇ ଯେଉଁ ମଧ୍ୟମ ଆଙ୍ଗୁଳିରେ ମୁଦି, ଲୁହା ମୁଦି ହେଉ ନହେଲେ ତ୍ରିଧାତୁ ମୁଦି ପିନ୍ଧିବା ଫଳରେ ଭଲ ଇନକମ୍ ମଧ୍ୟ ହୋଇଥାଏ, ଶନି ଦଶାରୁ ମୁକ୍ତି ମିଳିଥାଏ। ଆଉ ଯେହେତୁ ଏଇଟା ଶନିଙ୍କର ଆଙ୍ଗୁଳି, ସେଠି ଅଲଗା ମୁଦି ପିନ୍ଧିବା ଉଚିତ ନୁହେଁ। ହେଲା, ତାପରେ ଆସିବା ଆମେ ରବି ଆଙ୍ଗୁଳି। ଏଇଟା ହେଉଛି ରବି ଆଙ୍ଗୁଳି। ଆଚ୍ଛା, ରବି ଆଙ୍ଗୁଳିରେ ଆମେ କ'ଣ କରିବା? ସେହିପରି ମୁଦି ପିନ୍ଧିବା, ତମ୍ବା ମୁଦି, ସୁନା ମୁଦି ପିନ୍ଧନ୍ତୁ, ନହେଲେ ସୁନା ଯଦି ନାହିଁ ତାହେଲେ ଆମେ ତମ୍ବା ମୁଦି ପିନ୍ଧିବା। ହେଲା, ତମ୍ବା ମୁଦି ଧାରଣ କରିବା, ସେଇଟା ହେଉଛି ରବିଙ୍କ ପାଇଁ ଶୁଭ। ଆଚ୍ଛା, ତାପରେ ଆସିବା ଆମେ କନିଷ୍ଠ ଆଙ୍ଗୁଳି।
କନିଷ୍ଠ ଆଙ୍ଗୁଳିକି ନେଇ ଯେଉଁ ଛିଦ୍ର ବନିଛି, ତେବେ ଆମେ ରୂପାର ମୁଦି ଏ ଆଙ୍ଗୁଳିରେ ଆମେ ରୂପାର ମୁଦି ପିନ୍ଧିବା। ଏଇ ଆଙ୍ଗୁଳିରେ, କନିଷ୍ଠ ଆଙ୍ଗୁଳିରେ ରୂପାର ମୁଦି ପିନ୍ଧିବା। ଏଇ ମୁଦି ପିନ୍ଧିବା ଦ୍ୱାରା ଆମର ଛିଦ୍ର ସବୁ ଲୁଚି ଯାଇଥିବ। ତାପରେ ଆମେ ବାଲିକି ମୁଠେଇବା। ବାଲିକି ମୁଠେଇଲେ ଆଉ ବାଲି ପଡ଼ିବନି ଆଉ କ'ଣ ହେଲା, ଯାହାଫଳରେ କି ଆମର ଯେଉଁ ସବୁ ଛିଦ୍ର ପାଇଁକି ଯେଉଁ ଅସୁବିଧା ସବୁ ହେଉଛି, ସେଇଟା ଆମର ଆଉ ହେବନି। ସେ ଅସୁବିଧା ଗୁଡ଼ିକ ହେବନି, ଆମର ତାହା ପୂରଣ ହେଇଯିବ। ହେଲା, ମୁଁ ଗୋଟେ ପ୍ରତିକାର କହୁଛି। ଟଙ୍କା ଉଧାର ନେଇଥିଲେ ବା ଧାର ନେଇଥିଲେ ପଳାଇ ଯାଇଥିବା ଲୋକଙ୍କ ପାଇଁ, ମାନେ କେମିତି ଟଙ୍କାଟା ଆମେ ପାଇବା। ଏପରି ଅନେକ ଲୋକ ଠକାମିରେ ପଡ଼ିଛନ୍ତି ଯେ ତାଙ୍କଠାରୁ ଟଙ୍କା ଯିଏ ନେଇଯାଇଛି, ସେ ଲୋକ ଟଙ୍କା ନ ଫେରାଇ ବରଂ ନିଜେ ମାନେ ସେ ଦେଶ ଛାଡ଼ିକି, ତା ଗାଁ ଛାଡ଼ିକିରି ଅନ୍ୟ ରାଜ୍ୟକୁ ଚାଲିଯାଇଛି। ଏହି ପରିସ୍ଥିତିରେ ଟଙ୍କା ମିଳିବା ତ ଦୂରର କଥା, ଟଙ୍କା ନେଇଥିବା ଲୋକର ଦେଖା ମଧ୍ୟ ମିଳେ ନାହିଁ। ସେଥିପାଇଁ ଏଇ ଉପାୟଟି କରନ୍ତୁ। ମଙ୍ଗଳବାର ଦିନ ସକାଳେ, ଶୁକ୍ଳପକ୍ଷ ମଙ୍ଗଳବାର ଦିନ ସକାଳେ ସ୍ନାନ କରିସାରିଲେ ଯେଉଁ ଲୋକଟି ପଳେଇ ଯାଇଥିବ ବ୍ୟକ୍ତିର ନାମ କଳା କାଳିରେ କାଗଜ ଉପରେ ଲେଖିବେ, କଳା ସ୍ୟାହି ଦେହରେ। ସେଇଠୁ ଅଟା ଟିକେ ଚକଟିବେ, ଗୋଟିଏ ଦୀପ ତିଆରି କରିବେ। ସେଇ ଦୀପରେ ସୋରିଷ ତେଲ ଦେବେ ଆଉ ବଳିତା ଦେଇ ସେ ଦୀପଟାକୁ ଜଳେଇବେ। ଦୀପ ତଳେ ମାଟି ଉପରେ ଏକ ମୁଠା, ମାନେ ଦୀପ ତଳେ ଏକ ମୁଠା ଲୁଣ ରଖିବେ। ଲୁଣ ଉପରେ ଦୀପଟାକୁ ରଖିବେ, ତାପରେ ଜଳୁଥିବା ଦୀପ ରଖିବେ। ବୁଝିଲେ? ଲୁଣ ମୁଠାଏ ରଖିଲେ, ତାପରେ ସେ ଜଳୁଥିବା ଦୀପ ରଖିବେ। ଦୀପ ଆଗରେ ନାମ ଲେଖା କାଗଜକୁ ରଖି 11 ଥର ହନୁମାନ ଚାଳିଶା ପାଠ କରିବେ। ଏହିପରି 43 ଦିନ ପର୍ଯ୍ୟନ୍ତ ଦୈନିକ 11 ଥର ଚାଳିଶା ପାଠ କରନ୍ତୁ ଆଉ ନିୟମରେ ଦୀପ ଜାଳନ୍ତୁ। ଆଉ 43 ଦିନ ପରେ ସେ ବ୍ୟକ୍ତିଟି ଫେରି ଆସିବ, ଆପଣଙ୍କର ଉଧାର ଟଙ୍କା ଆପଣଙ୍କୁ ମିଳିଯିବ। ଏ ଉପାୟ କରନ୍ତୁ, ବିଶ୍ୱାସ ସହକାରେ କରନ୍ତୁ। ବିଶ୍ୱାସ ହେଲା ବଡ଼ ଜିନିଷ। ବିଶ୍ୱାସ ସହକାରେ କରନ୍ତୁ, ଦେଖିବେ ଆପଣଙ୍କର କାର୍ଯ୍ୟ ନିଶ୍ଚିତ ସିଦ୍ଧି ହେବ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତେବେ ମୋର ଏଇ ଚ୍ୟାନେଲକୁ ଫଲୋ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଧନ୍ୟବାଦ ବନ୍ଧୁଗଣ। ଓଁ ସାଇନାଥାୟ ନମଃ।